ଏ ବିଶ୍ୱରେ ଏମିତି ଅନେକ ପ୍ରକାରର ଘଟଣା ଦେଖିବାକୁ ମିଳେ, ଯାହାକୁ ନିଜ ଆଖିରେ ନ ଦେଖିଲା ଯାଏ ବିଶ୍ୱାସ କରି ହୁଏନି। ଆଉ ଯଦି ମୁଁ କୁହେ ସମୁଦ୍ର ଭିତରୁ ନୀଳ ରଙ୍ଗର ଆଲୋକ ଦେଖିବାକୁ ମିଳୁଛି, କ'ଣ ଆପଣମାନେ ବିଶ୍ୱାସ କରିବେ? ତେବେ କେଉଁଠି ଦେଖିବାକୁ ମିଳୁଛି ଏହିଭଳି ଅଦ୍ଭୁତ ଦୃଶ୍ୟ, ଆସନ୍ତୁ ନଜର ପକାଇବା। ଜାଭାର ସମୁଦ୍ର ଭିତରୁ ବାହାରୁଛି ନୀଳ ରଙ୍ଗର ଆଲୋକ। ଏହାର କାରଣ ଜାଣିଲେ ଆପଣମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ସାଟେଲାଇଟ୍ ଦ୍ୱାରା ଜଣାପଡ଼ିଛି, ଜାଭା ସାଗରର ଗୋଟିଏ ବଡ଼ ଏରିଆରେ ନୀଳ ରଙ୍ଗର ଆଲୋକ ଦେଖିବାକୁ ମିଳୁଛି। ତେବେ ଆପଣମାନେ ଭାବୁଥିବେ, ରାତିରେ ଚନ୍ଦ୍ର ଆଲୋକ ଦ୍ୱାରା ପ୍ରତିଫଳିତ ହୋଇ ବୋଧହୁଏ ନୀଳ ରଙ୍ଗର ଆଲୋକ ଦେଖାଯାଉଥିବ। କିନ୍ତୁ ଚନ୍ଦ୍ର ଆଲୋକ ନଥିବା ସମୟରେ ମଧ୍ୟ ସେଠାରେ ନୀଳ ରଙ୍ଗର ଆଲୋକ ଦେଖିବାକୁ ମିଳିଥିଲା। 2019 ମସିହା ଅଗଷ୍ଟ ମାସରେ ମୋକିନମ୍ ଏବଂ ତାଙ୍କ 6 ଜଣ ସାଥୀ ଜାଭାର ସମୁଦ୍ର ଦେଇ ଜାହାଜରେ ଯାଉଥିଲେ। ଇଣ୍ଡୋନେସିଆ ଆଇଲ୍ୟାଣ୍ଡର ଦକ୍ଷିଣ ଭାଗରେ ଦେଖିବାକୁ ମିଳିଥିଲା ନୀଳ ରଙ୍ଗର ଗ୍ଲୋ କରୁଥିବା କିଛି ଜିନିଷ। ଏହି ଚମକୁଥିବା ନୀଳ ରଙ୍ଗ ସାଟେଲାଇଟ୍ରେ ମଧ୍ୟ ରେକର୍ଡ ହୋଇଥିଲା। ପାଣି ଭିତରର ଏହି ନୀଳ ରଙ୍ଗ କ'ଣ, ଏହାର ରିସର୍ଚ୍ଚ ଆରମ୍ଭ ହୋଇଥିଲା। ଗତ ଗ୍ରୀଷ୍ମ ଋତୁରେ ବୈଜ୍ଞାନିକଙ୍କ ଗୋଟିଏ ଟିମ୍ ସାଟେଲାଇଟ୍ର ଏହି ଅନୁସନ୍ଧାନ ବିଷୟରେ ମଧ୍ୟ କହିଥିଲେ, ଯାହାଫଳରେ ପୃଥିବୀରେ ଥିବା ଅଦ୍ଭୁତ ଓ ଆଶ୍ଚର୍ଯ୍ୟଜନକ କଥା ମଧ୍ୟରୁ ଗୋଟିଏ ବୋଲି ପ୍ରମାଣିତ ହୋଇଥିଲା। ସମୁଦ୍ର ଭିତରେ ଚମକୁଥିବା ନୀଳ ରଙ୍ଗର ଆଲୋକ ପ୍ରକୃତରେ ଅସଂଖ୍ୟ ଛୋଟ ଛୋଟ ବ୍ୟାକ୍ଟେରିଆ, ଯେଉଁମାନଙ୍କ ଠାରୁ ଏହି ନୀଳ ରଙ୍ଗର ଆଲୋକ ଦେଖିବାକୁ ମିଳୁଛି। ଏହି ଘଟଣାକୁ ମିଲ୍କି ସି କହନ୍ତି। ତା ଛଡ଼ା ଏହି ମିଲ୍କି ସି ଘଟଣା ବର୍ଷକରେ ଥରେ ବା ଦୁଇଥର ଦେଖିବାକୁ ମିଳିଥାଏ। ଏହା ପୂର୍ବରୁ 1854ରେ ଜାଭାର ଆଖପାଖରେ ଏହା ଦେଖାଦେଇଥିଲା। କିନ୍ତୁ ସବୁଠାରୁ ଇଣ୍ଟରେଷ୍ଟିଂ ପାର୍ଟ ହେଲା, ଆଜି ଯାଏଁ ବୈଜ୍ଞାନିକମାନେ ଜାଣିପାରିନାହାନ୍ତି ଯେ ଏହା କେଉଁ ପ୍ରକାର ବ୍ୟାକ୍ଟେରିଆ, ଯେଉଁଥିରୁ ଏହିଭଳି ଆଲୋକ ଉତ୍ପନ୍ନ ହେଉଛି। ତେବେ ସ୍ୟାଟେଲାଇଟ୍ରୁ ଜଣାପଡ଼ିଛି ଯେ ଇଣ୍ଡୋନେସିଆରେ ଥିବା ସବୁଠୁ ବେଶୀ ଜନସଂଖ୍ୟା ବିଶିଷ୍ଟ ଦ୍ୱୀପ ଜାଭାର ଦକ୍ଷିଣରେ ଥିବା ସାଗରରେ ଏହିଭଳି ନୀଳ ରଙ୍ଗର ଆଲୋକ ଦେଖିବାକୁ ମିଳିଥାଏ ଏବଂ ଏହା କମ୍ ସେ କମ୍ 45 ରାତି ଯାଏ ଦେଖାଦେଇଥାଏ। ତେବେ ଯେ ଏହା କି ପ୍ରକାର ବ୍ୟାକ୍ଟେରିଆ ଯାହା ନୀଳ ରଙ୍ଗର ଆଲୋକ ସୃଷ୍ଟି କରୁଛି, ବୈଜ୍ଞାନିକମାନେ ଏହାର ରିସର୍ଚ୍ଚ ଆରମ୍ଭ କରିଦେଇଛନ୍ତି। ତେବେ ଏନେଇ କ'ଣ ରହିଛି ଆପଣଙ୍କର ମତ, ନିଶ୍ଚିନ୍ତ ଜଣାଇବେ। ସେତେବେଳେ ଯାଏ ଦେଖୁଥାନ୍ତୁ ନ୍ୟୁଜ୍ ଆଡା ଓଡ଼ିଶା। ରହୁଛି, ନମସ୍କାର।